12th MIL Odia ପଦ୍ୟ ବିଭାଗରେ ଥିବା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଏ ବଡ଼ପଣରେ ଆଜି ଆମେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ନିଶ୍ଚିତ ରୂପେ ବୋର୍ଡ଼ ଏକ୍ଜାମରେ ବହୁତ ହେଲ୍ପ କରିବ। ଭିଡ଼ିଓ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, କବି ରାଧାନାଥ କେଉଁମାନଙ୍କୁ କେଶରୀ ଓରସୀ ଶ୍ୱାନ ବୋଲି କହିଛନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। ନା କବି ରାଧାନାଥ ରାୟ ରାଜା ମହାରାଜାମାନଙ୍କୁ କେଶରୀ ଓରସୀ ଶ୍ୱାନ ବୋଲି କହିଛନ୍ତି। କବି କବିତା ଲେଖିଲେ ଆପଣଙ୍କୁ 1 ମାର୍କ ମିଳିବ ଏବଂ ଆନ୍ସର୍ ଲେଖିଲେ ମଧ୍ୟ ଆପଣଙ୍କୁ 1 ମାର୍କ ମିଳିବ, ସମୁଦାୟ 2 ମାର୍କିଆ ମିଳିବ। ଏକ୍ଜାମରେ ଏଭଳିକା କ୍ୱେଶ୍ଚନ୍ ଆନ୍ସର୍ ଆଟେଣ୍ଡ କରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2 ଯିବା। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ କିପରି ନଷ୍ଟ କରିଥିଲେ? ନା କବି ରାଧାନାଥ ରାୟ, କବିତା ବଡ଼ପଣ। ନା ପୂର୍ବପୁରୁଷ ବିଶ୍ୱାସ ପ୍ରତିଷ୍ଠା କବିଙ୍କ ସମୟରେ ରାଜାମାନେ ବିକି ଭାଙ୍ଗି ନଷ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ରାଧାନାଥ ରାୟ, କବିତା ବଡ଼ପଣ। ନା ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳ ଶାସକଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଏଇଟା ହେଉଛି କି ୱାର୍ଡ଼ ବା କି ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ 4 ଆସୁଛି, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ପ୍ରାଚୀନ ଓଡ଼ିଶାର ରାଜାମାନେ ରାଜ୍ୟକୁ ଏକ ପରିବାର ମଣୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜା ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? କବି ରାଧାନାଥ ରାୟ, କବିତା ବଡ଼ପଣ। ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଏକ ପରିବାର ପରି ଥିଲା। ନେକ୍ସଟ କ୍ୱେଶ୍ଚନ୍, କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? କବି ରାଧାନାଥ ରାୟ, କବିତା ବଡ଼ପଣ। ରାଜା ପ୍ରଜାମାନଙ୍କ ମଧ୍ୟରେ ସମ୍ପର୍କକୁ ବାଜ ଓ ପାରା ସମ୍ପର୍କ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? କବି ରାଧାନାଥ ରାୟ, କବିତା ବଡ଼ପଣ। ନା ପ୍ରଜାଙ୍କର ଶ୍ରମାର୍ଜିତ ଗ୍ରାସ ରାଜା କାଢ଼ି ନେଇଛନ୍ତି ବୋଲି କୁହାଯାଇଛି। ବୁଝି ହେଉଛି? ବହୁତ ଇଜି ୱାର୍ଡ଼ରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍, ନିର୍ମମ ବିଦେଶୀ ନୀତି କ'ଣ? କବି ରାଧାନାଥ ରାୟ, କବିତା ବଡ଼ପଣ। ନିର୍ମମ ବିଦେଶୀ ନୀତି ସର୍ବଶସ୍ୟଙ୍କୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା 9କୁ। ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣାଇଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ଦେଶୀ ରାଜାମାନେ ନିର୍ମମ ଓ ସର୍ବଶସ୍ୟୀ ବିଦେଶୀ ନୀତି ଆପଣାଇ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 10 ଆସୁଛି, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ମୁନରେ ଭୟଭୀତ କରାଉଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦରବାରକାଳୀନ ରାଜାଙ୍କ ରାଜଧର୍ମ କିପରି ଥିଲା? କବି ରାଧାନାଥ ରାୟ, କବିତା ବଡ଼ପଣ। ନା ଦରବାରକାଳୀନ ରାଜାଙ୍କର ରାଜଧର୍ମ ଥିଲା ପ୍ରଜାମାନଙ୍କୁ ଶୋଷଣ କରିବା। ନେକ୍ସଟ କ୍ୱେଶ୍ଚନ୍ 12 ଆସୁଛୁ, ରାଜାମାନେ ବିଦେଶୀମାନଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିକ ଓ ରାଣ୍ଡମାନଙ୍କୁ ଦୁଃଖ ଦେଇ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 ଆସୁଛି, ରାଜାମାନେ କ'ଣ ପାଇଁ ଟାକି ରହିଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ରାଜାମାନେ ଜରିମାନା ପାଇଁ ଟାକି ରହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଧନ ଅର୍ଜନରେ ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। ଧନ ଅର୍ଜନରେ ପ୍ରକୃତ ସୁଫଳ ସୁବ୍ୟୟ ହିଁ ମିଳେ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15 ଆସୁଛି, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନ କି ପରିଣତ ହୁଏ? ମଣିଷର ମୃତ୍ୟୁ ପରେ ତାର ଅର୍ଜିତ ଧନର କି ପରିଣତ ହୁଏ? କବି ରାଧାନାଥ ରାୟ, କବିତା ବଡ଼ପଣ। ମଣିଷ ମୃତ୍ୟୁ ପରେ ତାର ଧନ ସବୁ ଛାଡ଼ି ଦେଇଯାଇଥାଏ, ତାହା ସେମିତି ପଡ଼ି ରହିଯାଏ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ନା ଜିଣିବାକୁ ଆଉ ଧରାପୃଷ୍ଠ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଅଶ୍ରୁସିକ୍ତ ଗଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଆଲେକ୍ଜାଣ୍ଡାର ମଲାବେଳେ ବା ମୃତ୍ୟୁ ସମୟରେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟିତ କରିଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତରେ ଗଣିକା, ଓକିଲ ଓ ଛାମୁଆମାନଙ୍କୁ ପୋଷଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଥିଲେ? କବି ରାଧାନାଥ ରାୟ, କବିତା ବଡ଼ପଣ। ନା କବି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି କାରଣ କାଳ ହଠାତ୍ ଆସି ହାବଡ଼ି ଯାଏ। ନେକ୍ସଟ କ୍ୱେଶ୍ଚନ୍, ମାୟା ବଢ଼ିଲେ କ'ଣ ହୁଏ? ମାୟା ବଢ଼ିଲେ କ'ଣ ହୁଏ? କବି ରାଧାନାଥ ରାୟ, କବିତା ବଡ଼ପଣ। ମାୟା ବଢ଼ିଲେ ଆତଙ୍କ ରଗଡ଼ ଓ ଯମ ଯନ୍ତ୍ରଣା ପ୍ରାପ୍ତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଧର୍ମପଥ କିଏ ଓ କାହିଁକି ଗଢ଼ିଛନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। ନା ଧର୍ମପଥ ବିଧି ବା ସୃଷ୍ଟିକର୍ତ୍ତା ବ୍ରହ୍ମା ସଂସାର ରୂପକ ବାରିଧିକୁ ତରିବା ପାଇଁ ଗଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତ ବଡ଼ପଣ କ'ଣ? ପ୍ରକୃତ ବଡ଼ପଣ କ'ଣ? କବି ରାଧାନାଥ ରାୟ, କବିତା ବଡ଼ପଣ। ପ୍ରକୃତ ବଡ଼ପଣ ହେଉଛି ଧର୍ମପଣ। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ହୋଇ ଭଲ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ଉଚ୍ଚ ହୋଇ ଭଲ ଉଚ୍ଚତର ଗତି, କବି ରାଧାନାଥ ରାୟ, କବିତା ବଡ଼ପଣ। ନା ଉଚ୍ଚ ହୋଇ ଉଚ୍ଚତର ଗତି କବି ସମାଜରେ ଥିବା ମନୁଷ୍ୟମାନଙ୍କୁ କହିଛନ୍ତି। ଏ ଥିଲା ଆପଣଙ୍କର ବଡ଼ପଣର 2 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। ଏବଂ ନିଶ୍ଚିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।